ଫ୍ରେଣ୍ଡ, ମୁଇଁ ନିରଞ୍ଜନ ଆଉ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହା ଦେଖାସି ଟେକ୍ ଆଉ ଯାହା ଦେଖାସି ଫ୍ୟାକ୍ଟ। ତ ଆମେ ଏଇ ଭିଡ଼ିଓରେ ଜାନମା ଯେ ଆପଣମାନେ କେନ୍ତେ କରି ନୂଆ ନିଜର ଭୋଟର ଆଇଡି ବନେଇ ପାରବେ। ଯଦି ଆପଣଙ୍କର ପାଖେ ଭୋଟର ଆଇଡି ନାଇଁ ନ କିମ୍ବା ଆପଣଙ୍କର ଭୋଟର ଆଇଡି ଯଦି କିଛି ବି ଭୁଲ ଅଛେ, ତ ଆପଣ କେନ୍ତେ କରି ନିଜର ମୋବାଇଲ ଥ୍ରୁରୁ ସେଟା ସୁଧରେଇ ପାରବେ। ତାର ସାଙ୍ଗେ ସାଙ୍ଗେ ଆପଣ ନିଜର ଭୋଟର ଆଇଡି କିମ୍ବା ଆପଣଙ୍କର ଭୋଟର ଆଇଡିରେ ଥିବାର ଫଟୋକେ ଚେଞ୍ଜ କରିପାରବେ, ସେ ବାବଦରେ ଆମେ ଜାନମା ଆଜିର ଏଇ ଭିଡ଼ିଓରେ। ତ ଚାଲୁନ୍, ଲେଟ୍ ନାଇଁ କରି କରି ଭିଡ଼ିଓଟାକେ ଷ୍ଟାର୍ଟ କର୍ମା ଆଉ ଜାନମା ଆପଣମାନେ କେନ୍ତେ କରି ନିଜର ମୋବାଇଲରୁ ଆପ୍ଲାଏ କରିପାରବେ ଭୋଟର ଆଇଡି, ତାର ସାଙ୍ଗେ ସାଙ୍ଗେ କରେକ୍ସନ୍ ବି କରିପାରବେ। ତ ଆପଣଙ୍କୁ ପଲେଇ ଯିବାର ଅଛି ଆପଣଙ୍କର ବ୍ରାଉଜର ନିକେ ଆଉ ସେନୁ ସର୍ଚ୍ଚ କରବାର ଅଛି NVSP, National Voter Service Portal, ଯେନୁ କି ଆପଣଙ୍କୁ ଏନ୍ତା ଇଣ୍ଟରଫେସଟେ ଖୁଲବାରକେ ମିଲବା, ଯେନୁ କି ଦେଖିଥିବେ ଲଗଇନ୍ ଆଉ ରେଜିଷ୍ଟର ଅପସନ୍ କ୍ଲିକ୍ କରବାକେ ପଡ଼ବା। ଲଗଇନ୍ ଆଉ ରେଜିଷ୍ଟର ଅପସନ୍ କ୍ଲିକ୍ କଲା ଉତାରୁ ଆପଣଙ୍କୁ ଇନୁ ଲଗଇନ୍ ଆଇଡି ଓ ପାସୱାର୍ଡ ମାଗବା। ଯଦି ଆପଣଙ୍କର ଆଇଡି ନାଇନ, ତ ଆପଣ ଇନୁ କାଣା କରବେ? ଇ ରେଜିଷ୍ଟର ଅପସନ୍ କ୍ଲିକ୍ କରବେ। ରେଜିଷ୍ଟର ଅପସନ୍ କ୍ଲିକ୍ କଲା ଉତାରୁ ଆପଣ ଆଉ ଗୋଟେ ପେଜକେ ରିଡାଇରେକ୍ଟ ହେବେ, ଯେନୁ କି ଆପଣଙ୍କର ମୋବାଇଲ ନମ୍ବର, ଯେନ୍ ମୋବାଇଲ ନମ୍ବରରେ କି ଆପଣଙ୍କର OTP ଯିବା। ତାର ସାଙ୍ଗେ ଆପଣଙ୍କର OTP ଭରଲା ପରେ, କ୍ୟାପଚା କୋଡ୍ ଭରଲା ପରେ ସେଣ୍ଡ OTP option କରବେ। ଆପଣଙ୍କର ପାଖେ ଯଦି ଭୋଟର ଆଇଡି ଅଛେ, ୟେସ୍ କରୁନ୍, ଯଦି ନାଇନ ତ ଆପଣ I don't have EPIC ନମ୍ବରକେ କ୍ଲିକ୍ କରୁନ୍। ତାରପରେ ଆପଣ ଇନୁ ନିଜର ଏପିକ୍ ନମ୍ବର ଦଉନ୍, ଭୋଟର ଆଇଡି ନମ୍ବର ଦଉନ୍, ନିଜର ମେଲ୍ ଆଇଡି ଦଉନ୍, ପାସୱାର୍ଡ ଦଉନ୍, ତାରପରେ ଏଇ ଜିନିଷଟାକେ କରିଦଉନ୍, ଯାହାର ଦ୍ୱାରା କି ଆପଣଙ୍କର ଆଇଡି ପାସୱାର୍ଡଟା ବନେଇ ହେଇଯିବା, ଯେନୁ କି ଆପଣ ନିଜରଟା ନିଜେ ବି ବନେଇ ପାରବେ। ତ ମୋର୍ ପାଖେ ମୋର୍ ଆଇଡି ପାସୱାର୍ଡ ଅଛେ, ଯେନୁ କି ମୋର୍ ଆଇଡି ପାସୱାର୍ଡ ଭରି କରି ନିଜରଟା ନିଜେ କରିପାରମି। ତ ଦେଖିପାରୁଥିବେ, ମୋର୍ ଆଇଡି ପାସୱାର୍ଡଟା ମୁଇଁ ଭରିଦେଲି, ଆଉ କ୍ୟାପଚା କୋଡଟା ନାଇଁ ଆସବାର୍, ଯେନ୍ଥିର ଲାଗି ଆମକୁ ଟିକେ ଫେର୍ ରିଫ୍ରେଶ କରବାର୍କେ ପଡ଼ବା। ତ ମୁଇଁ ଏଇଟା ରିଫ୍ରେଶ କରିଦଉଛେ କ୍ୟାପଚା କୋଡ ଲାଗି। ତ ରିଫ୍ରେଶ କଲା ଉତାରୁ କାଣା ହେବା କି କ୍ୟାପଚା କୋଡଟା ପଲେଇ ଆସବା। ଦେଖିପାରୁଥିବେ, କ୍ୟାପଚା କୋଡଟା ପଲେଇ ଆସଲା। ତାରପରେ ମୁଇଁ କାଣା କରମି, ଇନୁ ଯେନ୍ କ୍ୟାପଚା କୋଡଟା ଅଛେ, ଯେତେ ବି ଲେଟର ଅଛେ, ଟୋଟାଲ ମତେ ଇନୁ ଭରବାର୍କେ ପଡ଼ବା, ଯେନ୍ଟା କି ମୁଇଁ ଏଇଟା ସ୍କ୍ରୋଲ ଡାଉନ୍ କରିଦଉଛେ। ସ୍କ୍ରୋଲ ସାଇଡ୍ କଲା ପରେ ଦେଖିପାରୁଥିବେ, ଇନୁ ମତେ ଇ କ୍ୟାପଚା କୋଡ ମାନେ ଟୋଟାଲ ଜିନିଷ ଭରବାର୍କେ ପଡ଼ବା। ତ ମୁଇଁ ଇନୁ ଭରି ଦଉଛେ। ଆଉ ତାରପରେ କାଣା କରମି? ଲଗଇନ୍ ଅପସନ୍ କ୍ଲିକ୍ କରମି। ଲଗଇନ୍ ଅପସନ୍ କ୍ଲିକ୍ କଲା ଉତାରୁ ଦେଖୁନ୍, ମୋର୍ ଆଇଡିଟା ଲଗଇନ୍ ହେଇଗଲା, ଯେନୁ କି ଦେଖିପାରୁଥିବେ ଟୋଟାଲ ଜିନିଷ ଦେଖଉଛେ ଯେ ମୁଇଁ କେଁ କେଁ କାମ କରିପାରମି। ନିଜର ଭୋଟର ଆଇଡିଟା ଡାଉନଲୋଡ କରିପାରମି, ଫାର୍ଷ୍ଟ ଅପସନ୍ ନିଜର ଭୋଟର ଆଇଡି ଡାଉନଲୋଡ କରିପାରମି, ଇଲେକ୍ଟୋରାଲ ରୋଲରେ ମୋର୍ ନାଁ ଅଛି କି ନାଇଁ ସେଟା ଜାନିପାରମି, ଫର୍ମସ୍ ମାନେ ଯେନ୍ଟା ଆଭେଲେବୁଲ୍ ଅଛେ ସେଟା କରିପାରମି, ତାରପରେ ଟୋଟାଲ ଜିନିଷ ଇନୁ କରିପାରମି। ତ ଦେଖୁନ୍, ଆମକୁ ଇହାଦେ କରେକ୍ସନର କରବାକେ ପଡ଼ବା। ତ କରେକ୍ସନ ଯଦି କିଛି ବି ଡିଟେଲ ଯଦି ଭୁଲ ଅଛେ, ତ କରେକ୍ସନ କରବାକେ ପଡ଼ବା। ତ ମୁଇଁ ଇନୁ କାଣା କରମି? କରେକ୍ସନ ପର୍ସନାଲ ଡିଟେଲ ଅପସନ୍ କ୍ଲିକ୍ କରମି। ଯେନ୍ ବି ସେଲ୍ଫ ଅଛେ, ତ ନିଜରଟା ବି କରିପାରମି, ଆଉ ଅନ୍ୟ ଲୋକଟା ଯେନ୍ ମାନେ କରେଇ ବୋଲଛନ୍ ତାକରଟା ବି କରିପାରମି। ତ ଇନୁ ସେଲ୍ଫ ଆଉ ଫ୍ୟାମିଲିର ବି କରିପାରମି। ତ ମୁଇଁ ଇନୁ ନେକ୍ସଟ ଅପସନ୍ କ୍ଲିକ୍ କରିଦେମି। ନେକ୍ସଟ ଅପସନ୍ କ୍ଲିକ୍ କଲା ଉତାରୁ ଆମେ ଫର୍ମ 8 ନମ୍ବର, ଯେନ୍ 8 ନମ୍ବର ଫର୍ମକେ ଭରବାକେ ପଡ଼ବା, ଯେନ୍ ଟୋଟାଲ ଡିଟେଲ୍ସ ବାହାରି ଯିବା। ଦେଖୁନ୍, କେନ୍ କେନ୍ ଜିଲ୍ଲା, କେ କେନ୍ ନାଁ ଅଛେ, ଟୋଟାଲ ଦେଖୁନ୍, ନାଁ ଗାଁ ଟୋଟାଲ ଆପଣ ଦେଖିପାରୁଥିବେ। ଯେନ୍ଟା କି ଯେନ୍ସି ବି ଭୁଲ ଅଛେ, ଆପଣ ଇନୁ ଭୁଲଟାକେ ସୁଧରେଇ ପାରବେ। ଆପଣଙ୍କର ନାଁ ହଉ କି ଫଟୋ ହଉ କି ଆପଣଙ୍କର ଜନ୍ମ ତାରିଖ ହଉ କି ଆଡ୍ରେସ୍ ହଉ କି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହଉ, ତାପରେ ଆପଣ ଟୋଟାଲ ଜିନିଷ ଇନୁ ଆପଣ ଯଦି ଭୁଲ ଅଛେ ସୁଧରେଇ ପାରବେ। ତାର ସାଙ୍ଗେ ଆପଣ ଦେଖିପାରୁଥିବେ, ଏଇଟା ଜିନିଷ ଭରଲା ପରେ ଆପଣଙ୍କୁ କେନ୍ ଡିଟେଲ୍ସ, ଯଦି ଆପଣ ଧରୁନ୍ ଡେଟ୍ ଅଫ୍ ବାର୍ଥ ଭରୁଛନ୍, ଡେଟ୍ ଅଫ୍ ବାର୍ଥ, ସପୋଜ ମୁଇଁ ଡେଟ୍ ଅଫ୍ ବାର୍ଥ ଯଦି ଇନୁ ଚେଞ୍ଜ କରବାକେ ଚାହୁଁଛେ, ମୁଇଁ କାଣା କରୁଛେ, ଡେଟ୍ ଅଫ୍ ବାର୍ଥ ଦେଖୁନ୍, ଜନ୍ମ ତାରିଖ ଅପସନ୍ କ୍ଲିକ୍ କରିଦେଲି। ତ ଇନୁ ମତେ କାଣା ମାଗବା? ଯେନ୍ ଡକୁମେଣ୍ଟସ୍ ମତେ ଅପଲୋଡ କରବାକେ ପଡ଼ବା, ସେ ଡକୁମେଣ୍ଟସ୍ ମାଗବା, ଯେନ୍ ଆପଣ ଆଧାର କାର୍ଡ କିମ୍ବା ଆପଣଙ୍କର ଯଦି ମେଟ୍ରିକ୍ ସାର୍ଟିଫିକେଟ୍ ଅଛେ, ଆପଣ ସେଟା ଇନୁ ଦେଇପାରବେ। ତ ଦେଖିପାରୁଥିବେ, ମାର୍କସିଟ୍ 10, 8, 5, Indian passport, PAN card, driving licence। ତାରପରେ ଯଦି ଆପଣ ଆଧାର କାର୍ଡ ବନେଇଛନ୍, ଆପଣଙ୍କର ପାଖେ ଲେଟର ଅଛେ ବୋଲେ ସେଟା ବି କରିପାରବେ। ଏଇ ଜିନିଷଟା ଦେଖୁନ୍, ଆପଣ ଦେଖିପାରିଲେ। ତାରପରେ ଆମେ କେନ୍ତେ କରି ଡାଉନଲୋଡ କର୍ମା ସେଟା ବି ଜାନମା। ଯେନ୍ କି ଡାଉନଲୋଡ କରବାର୍କେ ହେଲେ ଆପଣଙ୍କୁ ଭୋଟର ଆଇଡିଟା ନିଜର 2020 ପରେ ହିଁ ବନେଇଥିବାର କଥା, କାରଣ 2020 ପରେ ଯଦି ବନେଇଛନ୍ ତ ଆପଣ ଭୋଟର ଆଇଡିଟା ଡାଉନଲୋଡ କରିପାରବେ, ଯଦି ନାଇଁ ବନେଇ ତ ଆପଣ ଡାଉନଲୋଡ କରି ନାଇଁ ପାରନ୍। ତ ଆମେ କାଣା କର୍ମା? ଦେଖୁନ୍, ଡାଉନଲୋଡ ଏପିକ୍ ଅପସନ୍ କ୍ଲିକ୍ କର୍ମା। ଡାଉନଲୋଡ ଏପିକ୍ ଅପସନ୍ କ୍ଲିକ୍ କଲା ଉତାରୁ ଆମେ ଆଉ ଗୋଟେ ପେଜକେ ଡାଇରେକ୍ଟ ନେମା, ଯେନୁ କି ନିଜର ଭୋଟର ଆଇଡିଟା ବି ଇନୁ ଡାଉନଲୋଡ କରିପାରମା। ଯଦି ଆପଣଙ୍କର ପାଖେ ଏପିକ୍ ନମ୍ବର ଅଛେ ତ ଆପଣ ଏପିକ୍ ନମ୍ବର ଦେବେ, କିମ୍ବା ଆପଣ ଯଦି ଧରୁନ୍ ଜଣକଟା ଆପ୍ଲାଏ କଲେ, ରେଫରେନ୍ସ ନମ୍ବର ଦେଇକରି ଆପଣ ଭୋଟର ଆଇଡିଟା ଡାଉନଲୋଡ କରିପାରବେ। ଯେନୁ କି ଦେଖୁନ୍, ନିଜର ଭୋଟର ଆଇଡି ଦେବେ କିମ୍ବା ରେଫରେନ୍ସ ନମ୍ବର ଦେବେ, ଯେନ୍ଟା ମୁଇଁ ଭୋଟର ଆଇଡି ନମ୍ବରଟା ଦେଇ ଦଉଛେ ଆଉ ଡାଉନଲୋଡ କରିଦଉଛେ। ଦେଖୁନ୍, ଯେନ୍ଟା କି ମୋରଟା 2020 ପୂର୍ବରୁ ଏ, ତ ନି ହୁଏ, ଯଦି ପରେ ହେଇଥିତା ବେଲେ ହେଇଯାଇଥିତା। ତ ଏମିତି କରି ଆପଣ ଜାଣିପାରିବେ ଯେ କେମିତି କରି ଭୋଟର ଆଇଡି ଡାଉନଲୋଡ କରିପାରିବେ, କରେକ୍ସନ କରିପାରିବେ, ଆଉ ଟୋଟାଲ ଜିନିଷ ଆପଣ ଇନୁ ଜାଣିପାରିବେ, ଯାହାର ଦ୍ୱାରା କି ଆପଣ ଯଦି କମ୍ପ୍ୟୁଟର ଦୋକାନ ଦେଇଛନ୍ ତ ଆପଣ ଭୋଟର ଆଇଡି ବନେଇ କରି କିମ୍ବା ଭୋଟର ଆଇଡି ଡାଉନଲୋଡ କରି କରି କିଛି ପଇସା ଉପାର୍ଜନ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ ଟେକ୍ ସମ୍ବଲପୁରୀ। ତ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ଆଉ ଯଦି ଏନ୍ତା ଫ୍ୟାକ୍ଟ ଭିଡ଼ିଓ ମାନେ ଜାନବାର୍ ଚାହୁଁଛନ୍ ତ ଭିଡ଼ିଓଟାକେ ସେୟାର କରୁନ୍, ଲାଇକ୍ କରୁନ୍ ଆଉ ଚ୍ୟାନେଲଟାକେ ସବସ୍କ୍ରାଇବ କରିଦଉନ୍ ଆଉ ଘଣ୍ଟି ଆଇକନଟାକେ ବଜାବାର ନାଇଁ ଭୁଲବେ, ଯାହାର ଦ୍ୱାରା କି ଆପଣ ଯେନ୍ସି ବି ନୂଆ ଅପଡେଟ୍ ଚ୍ୟାନେଲରେ ଆସୁଛେ ସେଥିର ଅପଡେଟଟା ପାଇପାରିବେ।
ତ ରହୁଛେ, କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍।